ଜୟ ଶ୍ରୀ ନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କର ମଙ୍ଗଳ ହଉ। ଆନନ୍ଦ କୁମାର ହରି। ଓ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ। ଓଁ ଶ୍ରୀମଦ ପରಂ ବ୍ରହ୍ମ ଗୁରୁଂ ବଦାମି। ଓଁ ଶ୍ରୀମଦ ପରಂ ବ୍ରହ୍ମ ଗୁରୁଂ ଭଜାମି। ଓଁ ଶ୍ରୀମଦ ପରಂ ବ୍ରହ୍ମ ଗୁରୁଂ ସ୍ମରାମି। ଓଁ ଶ୍ରୀମଦ ପରಂ ବ୍ରହ୍ମ ଗୁରୁ ନମାମି। ବସୁଦେବ ସୁତଂ ଦେବ କଂସ ଚାଣୂରମର୍ଦନ ଦେବକୀ ପରମାନନ୍ଦ ମାଧବ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ପ୍ରାତଃ ସ୍ମରଣୀୟ, ସନ୍ଧ୍ୟା ବନ୍ଦନୀୟ, କଳି କଳ୍ମଷନାଶନ ଚିଦ୍ଘନ ସଚିଦାନନ୍ଦ ସ୍ୱରୂପ ମମ ଇହକାଳ ପରକାଳର ହୃଦୟ ଅଧୀଶ୍ୱର, ଯୁଗାବତାର, ଧର୍ମାବତାର, ଚିର ସୁନ୍ଦର, ଅଭିନ୍ନ ସୁନ୍ଦର ଶ୍ରୀ ଜଗତ ଗୁରୁ ଠାକୁରଙ୍କ ଶ୍ରୀଚରଣ କମଳରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଶାନ୍ତି ଆନନ୍ଦ ଆଶ୍ରମ ପୀଠେଶ୍ୱରୀ ମା ଭଗବତୀ ପୂର୍ଣ୍ଣମାସୀ ଦେବୀ ତଥା ସମସ୍ତ ଶ୍ରୀ ଅର୍ଚିତ ଶ୍ରୀ ବିଗ୍ରହଙ୍କ ଶ୍ରୀଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ପରମ ପୂଜ୍ୟ ଆଚାର୍ଯ୍ୟ ଦେବ ଓ ଭଗବତ ଗୋଷ୍ଠୀର ସକଳ ମହାତ୍ମାମାନଙ୍କ ସମେତ ଆଜିର ଏହି ଏକାଦଶତମ ବାର୍ଷିକ ଉତ୍ସବ ସୁନ୍ଦରପଦା ଆଶ୍ରମର ଚାଲିଥିବା ସମସ୍ତ ସନ୍ଥ ମହାତ୍ମାମାନଙ୍କ ପାଦ ବନ୍ଦନା କରିବା ସଙ୍ଗେ ସଙ୍ଗେ ସେଇ ଶାନ୍ତିଧାମ, କରମଳା ଧାମ, ପବିତ୍ର ଧାମ, ପବିତ୍ର କ୍ଷେତ୍ର, ଶ୍ରୀକ୍ଷେତ୍ର, ସେ ଗୁରୁକ୍ଷେତ୍ର, ସେ ପବିତ୍ର ଧାମର ପବିତ୍ର ରଜକୁ ମାନସିକ ସ୍ତରରେ ଧାରଣ କରି ଆଜିର ଭଗବତ କଥା ଗାଥା ପଦେ ପଦେ ଆମେ ଆରମ୍ଭ କରିବାକୁ ଯାଉଛୁ। ଉପସ୍ଥିତ ହରିକଥା ପିପାସୁ ହରିଭକ୍ତଗଣ, ସଜ୍ଜନଗଣ ଏବଂ ମାତୃମଣ୍ଡଳୀ, ଠାକୁରଙ୍କ ଭାଷାରେ ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର। ଏଇ ଜ୍ଞାନରେ ସମସ୍ତଙ୍କୁ ଦୃଢ଼ ହସ୍ତରେ ବିନମ୍ର ଯୋଡ଼ ହସ୍ତରେ ବିନମ୍ର ପ୍ରଣତି ଜଣାଇ ଆଶୀର୍ବାଦ ନେଇ ଭଗବତ କଥା ଗାଥା ପଦ ଆମେ କହିବାକୁ ଯାଉଛି। ଭାଗବତରେ ଅଛି, ସାଧୁଙ୍କ ମୁଖେ ମଧୁବାଣୀ ବିପଦ ଖଣ୍ଡେ ତାହା ଶୁଣି। ଭାଗବତାକାର ଜଗନ୍ନାଥ ଦାସ କହୁଛନ୍ତି, ସାଧୁଙ୍କ ମୁଖେ ମଧୁବାଣୀ ବିପଦ ଖଣ୍ଡେ ତାହା ଶୁଣି। ହଜାର ଗୀତ ବାଦ୍ୟ ନୃତ୍ୟ ପାଲା ତାମସା ଇତ୍ୟାଦି ଗାଇଲେ ସେଟା ଆଧ୍ୟାତ୍ମିକ ପ୍ରଭାବ ଯେତିକି ପଡ଼ିପାରେ ନପାରେ, କିନ୍ତୁ ସନ୍ଥମାନଙ୍କ ମୁଖରେ ଭଗବତ କଥା ଭାଗବତୀ କଥା ଯଦି ହୁଏ, କାହିଁକି ଏଇଟା ପ୍ରଭାବ ପଡ଼େ ନା ଗୁରୁ ନିଷ୍ଠା, ସାଧନ ନିଷ୍ଠା, ଉପାସନା ନିଷ୍ଠା ରେ ସେ ବ୍ରତୀ ହେଇକିରି ଅଛନ୍ତି। ତେଣୁ ସେ ଯାହା କହିବେ ଅନୁଭବ କଥା କହିବେ, ଶାସ୍ତ୍ରୀୟ ଆପ୍ତବାକ୍ୟ କଥା କହିବେ ଏବଂ ପ୍ରଭୁଙ୍କର ଆଶୀର୍ବାଦକୁ ଭିକ୍ଷା କରି ପଦ କଥା କହିବେ। ତେଣୁ ସାଧୁଙ୍କ ମୁଖେ ମଧୁବାଣୀ ବିପଦ ଖଣ୍ଡେ ତାହା ଶୁଣି, ସନ୍ଥମାନଙ୍କ ମୁଖରୁ ଏଇ ହରି କଥା ଭଗବତ କଥା ଶୁଣିଲେ ଜନ୍ମ ଜନ୍ମାନ୍ତର ରାଶି ରାଶି ପାପ ବିଦ୍ୟା ଗୁଡ଼ିକ ଦୂର ହୁଏ ବୋଲି ସନ୍ଥ ମହାତ୍ମା ମାନେ ତଥା ବିଭିନ୍ନ ପ୍ରକାର ଶାସ୍ତ୍ରକାର ମାନେ ଏହା ବର୍ଣ୍ଣନା କରିଛନ୍ତି। ଆନନ୍ଦର କଥା, ଆଜି ହେଉଛି ଏକାଦଶତମ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ନାମଯଜ୍ଞ, ଚତୁର୍ଥ ପ୍ରହର ନାମଯଜ୍ଞ, ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। କେତେ ଗୁଡ଼ିଏ ମନରେ ପ୍ରଶ୍ନ ଆସିବ ଯେ ଭଜ ସତ୍ୟନାରାୟଣ, ଭଜ ଯିଏ ତ ଜପ ସିଏ, ଆଉ ଏଇଟା ଏମିତି କଣ ଭଜ ଜପ ଦି ଅର୍ଥ ବୋଧକ ଲେଖା ହେଇଛି ନା, ସିଏ ଅଲଗା। ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ, ବର୍ତ୍ତମାନ ନାମ ଚାଲିଛି। ଭଜ କଣ? ଭଜ ଅର୍ଥ କଣ? ଭଜ ଅର୍ଥ ସେବା କରିବା, ଭଜ ଧାତୁ ସେବା କରିବା। ସତ୍ୟନାରାୟଣ ଅଭିରାମ, ଯିଏ ସତ୍ୟ ଯୁଗରେ ନାରାୟଣ, କଳି ଯୁଗରେ ସିଏ 31ତମ ଅବତାର ଆସିଛନ୍ତି। କଳି ଯୁଗେ ନରହରି ବୈଷ୍ଣବ ରୂପରେ ପାପିଙ୍କି ଉଦ୍ଧାର କରନ୍ତି ପଶି ଘରେ ଘରେ। କଳି ଯୁଗରେ ପ୍ରଭୁ ବୈଷ୍ଣବ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ନିତ୍ୟାନନ୍ଦ ମହାପ୍ରଭୁ ଆସିଥିଲେ, ବୈଷ୍ଣବ ଅବତାର ଆସିଛନ୍ତି। ପ୍ରଭୁ ଆସିଛନ୍ତି 31ତମ ଅବତାରରେ, ବୈଷ୍ଣବ ଅବତାର ଅଛି। ଭଜ ସତ୍ୟନାରାୟଣ, ଯେ ସତ୍ୟ ଯୁଗରେ ସତ୍ୟନାରାୟଣ ଥିଲେ, କଳି ଯୁଗରେ ସାକାର ରୂପରେ ଭକତେ ତୋତେ କରନ୍ତି ପୂଜା। ସାକାର ରୂପରେ ବା ସଗୁଣ ରୂପ ଧରି ପ୍ରଭୁ ଆସିଛନ୍ତି କୋଉଥିପାଇଁ ନା ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେନେ ଜାଣନ୍ତୁ ତୁମକୁ। ପ୍ରଭୁ ଗୁରୁ ରୂପେ ଆସିଛନ୍ତି, ବୈଷ୍ଣବ ରୂପରେ ଧରିଛନ୍ତି। ଆଚରଣ ବୈଷ୍ଣବ, କର୍ମ ବୈଷ୍ଣବ, ଏବଂ ସମସ୍ତ କର୍ମ କେମିତି ଯୋଗ କର୍ମସୁ କୌଶଳಂ, କର୍ମକ୍ଷେତ୍ରରେ କୌଶଳ ପ୍ରୟୋଗ କରିବାର ନାମ ହେଉଛି ଯୋଗ। କେମିତି ଯୋଗ ମାଧ୍ୟମରେ, କେମିତି ଭକ୍ତି ମାଧ୍ୟମରେ, କେମିତି ସେବା ମାଧ୍ୟମରେ, କେମିତି ଅର୍ଚ୍ଚନା ମାଧ୍ୟମରେ ଭଗବତ ପ୍ରାପ୍ତି ହେବା, ଚିର ଶାନ୍ତି ଲାଭ କରିବା, ସେଇ ଜିନିଷ ଦେଖେଇ ଦେଇଛନ୍ତି। ତେଣୁ ଭଜ ରେ ମନ, ଭଜ ଅର୍ଥ ସେବା କର। କାହାକୁ ନା ସତ୍ୟନାରାୟଣ ଅଭିରାମ, ସତ୍ୟନାରାୟଣ ଅଭିରାମଙ୍କର ସେବା କର। ଉଠି କେମିତି ସେବା କରିବ ନା ଉଠିବାଠୁ ଶୋଇବା ପର୍ଯ୍ୟନ୍ତ, ଶୋଇବାଠୁ ଉଠିବା ପର୍ଯ୍ୟନ୍ତ ଯୋ କର୍ମ କଲେ ମୋ ପ୍ରଭୁ ହୋଇବେ ସନ୍ତୋଷ, ସେହି କର୍ମକୁ ତୁ କର ଅଭ୍ୟାସ। ଯୋ କର୍ମ କଲେ ମୁଁ ଖୁସି ହେବି, ମୋ ପ୍ରଭୁ ଖୁସି ହେବେ, ମୋ ପରିବାର ଖୁସି ହେବେ, ମୋ ଗାଁ ଖୁସି ହେବେ ଏବଂ ମୋର ଜାତି ଖୁସି ହେବ, ମୋର ଦେଶ ଖୁସି ହେବ। କୋ କର୍ମ କଲେ ମୋ ପ୍ରଭୁ ଖୁସି ହେବେ, ସେଇ ମାର୍ଗ ସିଏ ଦେଖେଇ ଦେଇଛନ୍ତି। ଯୋ କର୍ମ କଲେ ମୋ ପ୍ରଭୁ ହୋଇବେ ସନ୍ତୋଷ, ସେଇ କର୍ମକୁ ତୁ କର ଅଭ୍ୟାସ। ସେଇ କର୍ମ ଅଭ୍ୟାସ ଯୋଗ ଯୁକ୍ତେନ ନାନ୍ୟ ଗାମିନ। ଅଭ୍ୟାସ ବେଳେ ଶିଶୁ ଯେମିତି କଥା କହୁଛି ବିଭିନ୍ନ ଭାଷା ଭାଷାନ୍ତର ଭାବରେ, ସେମିତି ଆମେ ଛୋଟ ଶିଶୁ ରୂପରେ, ଆମେ ଛୋଟ ଛୁଆ ରୂପରେ ପ୍ରଭୁଙ୍କ ଦରବାର ଭିତରେ ଯେତେ ଉଚ୍ଚ ହେଲେ ଯିବ ଥାଏ ତ ପଦରଜରେ, ଯେତେ ବଡ଼ ଜ୍ଞାନୀ ଗୁଣୀ ବିଦ୍ୱାନ ହେଇଥିଲେ ମଧ୍ୟ ପ୍ରଭୁଙ୍କ ପାଦ ପଦ୍ମରେ ରେଣୁ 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 ହଜାର ଭାଗ ରେଣୁ ଯଦି ଭାଗ କଲେ ଯେତିକି ହେବ ତାହା ମଧ୍ୟ ହେଇନପାରେ। ତେଣୁ ପ୍ରଭୁଙ୍କ ପାଖରେ ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ମୁଖରେ ଜପ, ଜପ ହଉଛି ତିନି ପ୍ରକାର, କାୟିକ, ବାଚିକ, ମାନସିକ ଇତ୍ୟାଦି। ହରେ କୃଷ୍ଣ ହରେ ରାମ ଆକୁ ଜପ କର। ହରେ କୃଷ୍ଣ ହରେ ରାମ କାହିଁକି ଏଇଟା କହିଲେ ନା ସତ୍ୟରେ ସିନା ହରେ ନାମ, ତ୍ରେତୟା ଯୁଗେ ରାମ ନାମ, ଶୁଣନ୍ତୁ ମନ ନରନାଥ, ଦ୍ୱାପର ଯୁଗେ କୃଷ୍ଣ ସତ୍ୟ। ସତ୍ୟ ଯୁଗରେ ହରେ କୃଷ୍ଣ ଆସିଥିଲେ। ଏ ତିନି ନାମକୁ ଏକାଠି କରିକି ପ୍ରଭୁ ଯୋଉ ଆସିଛନ୍ତି, ଏ ତିନି ନାମ ହଉଛନ୍ତି ମହାମନ୍ତ୍ର ରୂପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ଘରେ ଘରେ ଯୋଉ ପ୍ରଚାର ପ୍ରସାର କରିଦେଇ ଯାଇଥିଲେ, ତାକୁ ମୁଖରେ ଜପ କର। ଏ ଜପ ହଉଛି ଦି ପ୍ରକାର, ଗୋଟେ ହଉଛି ଆଧ୍ୟାତ୍ମିକ ଜପ, ଆଉ ଗୋଟେ କାୟିକ ଜପ, ଆଉ ଗୋଟେ ହଉଛି ମାନସିକ ଜପ। ଆକୁ ଛାଡ଼ିଦେଲେ ଆଉ ଗୋଟେ ଜପ ଅଛି। ଠାକୁର ଅଭିରାମ ପରମହଂସ ଦେବ କହିଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଏହା ଜାଣନ୍ତି ସୁପଣ୍ଡିତ। ପିଣ୍ଡ ତତ୍ତ୍ୱ ଆକାରରେ ଏ ବାହାର କଥା ସିଏ କିଛି କହିନାହାନ୍ତି। ବାହାର କଥା ଚୈତନ୍ୟ ଅବତାରରେ ପ୍ରଭୁ କହିଥିଲେ। ବାହାର କଥା ଅନ୍ୟାନ୍ୟ ସନ୍ଥ ମହାତ୍ମା ମାନେ ଆର୍ଯ୍ୟ ଋଷି ପରମ୍ପରାରେ ଏଇ ମନ୍ତ୍ର ଜପ କର, ସେଇ ମନ୍ତ୍ର ଜପ କର, ସେଇ ମନ୍ତ୍ର ଜପ କର, ଚିର ଶାନ୍ତି ଲାଭ କର ଇତ୍ୟାଦି ବିଭିନ୍ନ ମହାପୁରୁଷ ମାନେ ବାହ୍ୟ ନାମ କହିଦେଇଛନ୍ତି। ପ୍ରଭୁ ଗୋଲୋକ ବିହାରୀ ଏବେ ଯୋଉ ଆସିଲେ କହିଲେ ଏ ନାମ ଜପ କରନି, ଏ ନାମ ଜପ କରନି, ଏ ନାମ କା ଆଉ ଗୋଟିଏ ସୁନ୍ଦର ନାମ ଅଛି, ତୁ କିସ କରିବୁ ଭଜନ, ଭଜନ ହୁଏ ରାତ୍ର ଦିନ। ଯୋଉ ଦିନ ରାତି ଆମର ଇଏ ଶରୀର ଭିତରେ ଯୋଉ ଭଜନ ଚାଲିଛି, ଏ ଦିନ ରାତି ଯୋଉ ନାମ କ୍ଷରନ୍ତି ନାସାକରେ ରୂପ ଲୋଚନ ଗୋଚରେ ତସ୍ୟ ନାମ ପ୍ରଧାନ ସହ ପ୍ରକାଶ ନୀଳକନ୍ଦରେ। ସେ ନୀଳକନ୍ଦରେ ପ୍ରଭୁ ଦାରୁ ବ୍ରହ୍ମ ରୂପେ ଅଛନ୍ତି। ସେ ନାମ ନାମୀ ରୂପରେ ମୋହୃତ କନ୍ଦରେ ଖେଳୁଛ ଯେପରି ଜଗତ ହୃଦ କନ୍ଦରେ ସେହିପରି। ହେ ପ୍ରଭୁ, ମୋ ହୃଦୟ ଭିତରେ ତୁମେ ଯେମିତି ଖେଳୁଛ, ଜଗତ ଅଣରଣୀୟାଂ ମହତ ମହିୟାନ, ଅଣୁଠାରୁ ଛୋଟ ପରମାଣୁ ଠାରୁ ବଡ ହିସାବରେ ପ୍ରତ୍ୟେକ ହୃଦୟ କନ୍ଦର ଭିତରେ କେମିତି ଖେଳୁଛନ୍ତି, କେମିତି ଅଛନ୍ତି ବୋଲି ଆମେ ଯାଉଛେ, ଆସୁଛେ, ଖେଳୁଛେ, ବସୁଛେ, ସେଇ କଥାକୁ ସେ ଦିଗଦର୍ଶନ ଦେଇଛନ୍ତି। ଆଉ କଣ କହିଛନ୍ତି ନା, ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର, ଏ ରାଧା କୃଷ୍ଣ ଖେଳୁ ଅଛନ୍ତି ଭକତଙ୍କୁ ଗୋଚର। ଏ ଶରୀର ହଉଛି ବୈକୁଣ୍ଠପୁର, ଏ ଶରୀର ହଉଛି ଗୋଟେ ହୃଦୟର ମନ୍ଦିର, ପବିତ୍ର ଈଶ୍ୱର ମନ୍ଦିର। ଏ ମନ୍ଦିରଟିକୁ ଆମେ ତିଆରି କରିନେ, ଭଗବାନ ନିଜେ ତିଆରି କରିଛନ୍ତି ଏବଂ ସିଏ ସେଇ ଭିତରେ ଅଛନ୍ତି। କେମିତି ଅଛନ୍ତି ନା, ଯେଉଁ ବିନ୍ଧାଣୀ ଯେ ତୋତେ କଲା ନିର୍ମାଣ, ସେଇ ତୋ ଦେହେ ରହିଲା ଏହା ତୁ ଜାଣ। ଶ୍ରୀମନ୍ଦିର ତିଆରି ହେଇଗଲା, କେତେ ରାଜା ରାଜଡ଼ା ଯାଇକି ଶ୍ରୀମନ୍ଦିର ତିଆରି ହେଇଗଲା। ମନ୍ଦିର ତିଆରି ହେଲା, ମନ୍ଦିର ଭିତରେ ରହିବ କିଏ? ଭଗବାନ ରହିବେ। ସେ ଭଗବାନ କୋଉଠୁ ଆସିବେ, କେମିତି ଆସିବେ? ସେମିତି ବୁଢା ବଢେଇ ରୂପରେ ପ୍ରଭୁ ଜଗନ୍ନାଥ ଆସିକି ନିଜେ ମୂର୍ତ୍ତିମନ୍ତ ତିଆରି ହେଇକି ସେ ଭିତରେ ରହିଲେ। ସେମିତି ଏଇ ଦେହ ଭିତରେ ପ୍ରଭୁ ମାତୃଗର୍ଭରେ ଆମକୁ ତିଆରି କଲେ, ଏ ଭିତରେ ସିଏ ରହିଲେ। ଯେଉଁ ବିନ୍ଧାଣୀ ଯେ ତୋତେ କଲା ନିର୍ମାଣ, ସେଇ ତୋ ଦେହେ ରହିଲା ଏହା ତୁ ଜାଣ। ସେ ତୋ ଦେହ ଭିତରେ ଅଛନ୍ତି, କେମିତି ଅଛନ୍ତି, କୋଉ ପ୍ରକାର ଅଛନ୍ତି। ଏବଂ ଏ ଦେହରୁ ସିଏ ପଳେଇଲା ପରେ ଏ ଦେହଟା ହଉଛି ମୁର୍ଦାର। ଏ ଦେହରୁ ପ୍ରଭୁ ପଳେଇଲା ପରେ ଏ ଦେହଟା ହଉଛି ମୁର୍ଦାର। ତେଣୁ ଏ ଦେହ ଭିତରେ କୋଉ ପ୍ରକାର ଭାଗବତ ବର୍ଣ୍ଣନା କରୁଛି, ସକଳ ଘଟେ ନାରାୟଣ ବସନ୍ତି ଅନାଧିକାର। ସକଳ ଘଟେ ଭଗବାନ ବୋଲି ଛୋଟରୁ ଓଡ଼ିଆରେ ଗୋଟେ ଢଗଢମାଳିକାରେ ଅଛନ୍ତି, ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି, ହଁ ମୋ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଆମେ ସେ କହିଦଉଛୁ କୋଉ ପ୍ରକାର ଅଛନ୍ତି, କେମିତି ଅଛନ୍ତି, ସେ କେମିତି ଚାଲୁଛନ୍ତି, କେମିତି ବସୁଛନ୍ତି, କେମିତି ଭୋଜନ କରୁଛନ୍ତି, କେମିତି ନିଦ୍ରା ଯାଉଛନ୍ତି, କେମିତି ଶୟନ କରୁଛନ୍ତି। ଏ ଯୋଉ ଶୋଇବା ଠାରୁ ଉଠିବା ପର୍ଯ୍ୟନ୍ତ ଯେତେ କର୍ମ ହଉଛି, ଗୃହୀ ହବା ତ୍ୟାଗୀ ହବ, କର୍ମଟି ସନ୍ନ୍ୟାସୀ ହୋଇବ। ନିଷ୍କାମ ଭାବେ ଯେ କରନ୍ତି ଭଜନ, କହେ ଅଭିରାମ ସେଇ ଭକ୍ତତମ। ନିଷ୍କାମ ଭାବରେ ପ୍ରଭୁଙ୍କୁ ଜାଣିବା ଏବଂ ପ୍ରଭୁଙ୍କୁ ସେବା କରିବା। ସେ ପ୍ରଭୁ କୋଉଠି ଅଛନ୍ତି, କେମିତି ଅଛନ୍ତି ହୃଦୟ ଭିତରେ, ତାଙ୍କୁ ସେବା କରିବା, ତାଙ୍କୁ ଜାଣିବା, ଅନ୍ୟମାନଙ୍କୁ ଜଣାଇବା, ପ୍ରଭୁ ଗୁରୁ ରୂପେ ଆସି ଦେଖେଇ ଦେଇଛନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସକଳ ଘଟରେ ପ୍ରଭୁ ଅଛନ୍ତି ଆମେ କହୁଛୁ। ଗୁରୁଙ୍କୁ ବିଶ୍ୱାସ, ଗୁରୁ ବାକ୍ୟରେ ବିଶ୍ୱାସ ରଖୁଛୁ, ଗୁରୁ ନୀତିରେ ବିଶ୍ୱାସ, ଧର୍ମରେ ବିଶ୍ୱାସ ରଖୁଛୁ, ଶାସ୍ତ୍ରରେ ବିଶ୍ୱାସ ରଖୁଛୁ, ପିତାମାତା ସଦ୍ଗୁରୁ ସେବା ସବୁ ଜାଣୁଛୁ। କେମିତି ଅଛନ୍ତି କିଏ କହିପାରିବେନି, କୋଉ ପ୍ରକାର ଅଛନ୍ତି, କେମିତି ଅଛନ୍ତି, କେମିତି ଆହାର ବିହାର ଶୟନ ଇତ୍ୟାଦି, ସେଇ ତତ୍ତ୍ୱ ଦର୍ଶନ। ତତ୍ତ୍ୱ ଶୁଣିଲେ ତୁଟେ ଭ୍ରାନ୍ତି, ଏ ଭବ ସାଗରୁ ତରି ଯାନ୍ତି। ସେ ତତ୍ତ୍ୱ ମୂଳ ଭିତ୍ତି, ମୂଳ ଫାଉଣ୍ଡେସନ ଆମେ ଜାଣିବାକୁ ପଡିବ। ସେ ଜାଣିବାର ମାର୍ଗ, ସେ ଜାଣିବାର କୌଶଳ, ସେ ଜାଣିବାର ପଦ୍ଧତି ଠାକୁର ଆମକୁ ଦେଖେଇ ଦେଇଛନ୍ତି। ବାହାରେ ଖୋଜିଲେ ନ ପାଇବ ଭେଟ, ପାଶେ ଛନ୍ତି ଭୁବନେଶ୍ୱର। ବାହାର ବାଡ଼ିକି ଯିବାର ନାହିଁ, ମଠ ବାଡ଼ି ମନ୍ଦିର ବାଡ଼ିକି ଯିବା ଦରକାର ନାହିଁ। ଏଇଟା ପ୍ରଭୁ ଅଛନ୍ତି, ଏଇଟା ଅଛନ୍ତି। ଗୁରୁ ସେବା କଲେ ନିଶ୍ଚୟ ଜାଣିବା, ନୋହିଲେ ତ ଭାଁ ଭାଁରେ ସେ କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ। ଏ କୁଆଡ଼େ ଯିବା ଦରକାର ନାହିଁ। ସଦ୍ଗୁରୁ ସେବିଲେ ଏ ଜ୍ଞାନ ପାଇବ, ସଦ୍ଗୁରୁ ସେବିଲେ ମିଳେ ଏ ଜ୍ଞାନ। ମୂର୍ଖ ଲୋକଙ୍କ ଏ ନୁହେଁ ଜୀବିକା, ପଣ୍ଡିତ ମାନେ ଶୁଣି ହେବେ ବୋକା।
ସାଧୁ ସନ୍ତମାନଙ୍କ ଗଳାମାଳି, ସେ 56 କୋଟି ଦୁଃଖୀର ସଙ୍ଗେ। ଏଇ ଯୋଉ ଜିନିଷ ତତ୍ତ୍ୱ ଦର୍ଶନଟି ସଦ୍ଗୁରୁ ସେବା କରି ଉପଯୁକ୍ତ ଗୁରୁ ପାଇଁ। ଆଜିକାଲି ଆତ୍ମଘୋଷିତ ଗୁରୁ କେତେ ଗୁଡ଼ିଏ ବାହାରିଲେଣି ନା, ସେଥିରେ ଭ୍ରମି ହବୁନି। ଠାକୁର କହୁଛନ୍ତି, ରେ ମାନସ, ଲେଖି ରଖି ମୁଁ ମୋ ବାଣୀ, ଭ୍ରମ ନ ହେବୁ ତୁ ଅନ୍ୟ କଥା ଶୁଣି। କାହା କଥାରେ ପ୍ରତାରିତ ହବୁନି, କୋଉ ଆତ୍ମଘୋଷିତ କଥାରେ ପ୍ରତାରିତ ହବୁନି। ମୁଁ ଯାହା କହୁଛି ତା ଆଗରୁ ସତ୍ୟ, ବର୍ତ୍ତମାନ ସତ୍ୟ, ଆଗକୁ ରହିବ ମଧ୍ୟ ସତ୍ୟ, ତା ଚିରନ୍ତନ ସତ୍ୟ। ତ ସେ ପଥକୁ ଯାଅ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ। ଆମ ଯୋଉ ପିଲାଦିନେ ଆମେ ଇଏରେ ପ୍ରାର୍ଥନାରେ ପଢୁଥିଲୁ, ସେଇ ସତ୍ୟ ଜିନିଷକୁ ଅନୁସରଣ କରି ମହାଜନ ଯେନ ଗତିଶ ପନ୍ଥା, ମହତ ଲୋକମାନେ ଯୋଉ ମାର୍ଗ ଦେଖେଇ ଦେଇଛନ୍ତି, ଯୋଉ ଅନୁକରଣ କରିଛନ୍ତି, ସେଇ ଅନୁକର୍ମରେ ଆମେ ଯଦି ଯିବା, ଚିର ଶାନ୍ତି ଲାଭ କରିବା। ତେଣୁ ଚିର ଶାନ୍ତି କେମିତି ଲାଭ କରିବା ନା, ଚିର ଶାନ୍ତି ବୋଲି ଯାହାକୁ ବୋଲନ୍ତି ଏ କେବଳ ପରମାନନ୍ଦ। ପ୍ରଭୁ କର୍ମ ଛଡ଼ା ଯେତେ କର୍ମ ଅଛି ଏ ଜାଣିବ ସେ ନିରାନନ୍ଦ। ଚିର ଶାନ୍ତି କେମିତି ଲାଭ କରିବା? ଚିର ଶାନ୍ତି ବୋଲି ଯାହାକୁ ବୋଲନ୍ତି କେବଳ ପରମାନନ୍ଦ ପ୍ରାପ୍ତି, ପରମକୁ ଲାଭ କରିବା ପାଇଁ, ପରମ ପୁରୁଷକୁ ଲାଭ କରିବା ପାଇଁ, ପରମ ଗୁରୁଙ୍କୁ ଲାଭ କରିବା ପାଇଁ, ପରମ ପୁରୁଷକୁ ଲାଭ କରିବା ପାଇଁ କେବଳ ଶାନ୍ତି। ଆଉ ଯେତିକ ଆମେ ଦେଖିବା ବିଷୟ ସଂସାର ଭିତରେ ଯାହା କଲେ ଶାନ୍ତି ପାଇବାକୁ, ଘର କରିଦେଲେ ଶାନ୍ତି ପାଇବି, ଗାଡ଼ି କରିଦେଲେ ଶାନ୍ତି ପାଇବି, ଘୋଡ଼ା କରିଦେଲେ ଶାନ୍ତି ପାଇବି, ଟଙ୍କା ପଇସା ପୁଳେ ଘର ହେଲେ ଶାନ୍ତି ପାଇବି, ନା, ଏଥିରେ ଶାନ୍ତି ପାଇବୁନି। ଶାନ୍ତି ପାଇବୁ କୋଉଟେ? ଶାନ୍ତି ତ ହୃଦୟ ଭିତରେ ଅଛି। ଆରେ ମୃଗ କସ୍ତୁରୀ ଗନ୍ଧ ତାର ନାଭିରେ ଅଛି, ସେ ନଜାଣି ବଣ ଯାକ ଶୁଙ୍ଘି ଖୋଜି ବୁଲୁଛି। ମୃଗ ଯେମିତି ଚାରିଆଡ଼େ ବୁଲୁଛି, ତାର କସ୍ତୁରୀ ଗନ୍ଧ ତା ପାଖରେ ଅଛି, ସେମିତି ଆମ ପାଖରେ ଆମର ଚିର ଶାନ୍ତି ଲାଭ କରିବା, ଶାନ୍ତିର ମାର୍ଗ, ଚିର ଶାନ୍ତି ଲାଭ କରିବା, ଶାନ୍ତିର ଜିନିଷଟି ଆମ ପାଖରେ ଅଛି। ଆମେ ତାକୁ ନ ଖୋଜିକିରି ବାହାରେ ଖୋଜୁଛୁ ବୋଲି ଆମେ ଦୁଃଖ ପାଉଛୁ, ଦୁଃଖ ପାଉଛୁ, ଦୁଃଖ ପାଉଛୁ। ଏଥିରୁ ନିବୃତ୍ତ ରହିବା ପାଇଁ, ଏଥିରେ ଶାନ୍ତି ଲାଭ କରିବା ପାଇଁ ଏଇ ଯୋଉ ସଂସାର ବି ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା, ଏ ସଂସାର ସିନ୍ଧୁ ଅବିଦ୍ୟା ସଂସାର ଭିତରେ ବସି ଆମେ ଯୋଉ ଉଭୟ ଟୁବେଇ ଏଥିରୁ ହଉଛୁ, ଏଥିରୁ ମାର୍ଗ ଶାନ୍ତି ମାର୍ଗ ଲାଭ କରିବା ପାଇଁ ମହାଜନ ଜୈନ ଗତିଶ ପନ୍ଥା, ମହତ ଲୋକମାନେ ଯେଉଁ ବାକ୍ୟରେ ଯାଇଛନ୍ତି, ମହତ ଲୋକମାନେ ଯେଉଁ ପଦରେ ଯାଇଛନ୍ତି, ସେଇ ପଥକୁ ଆମେ ଯଦି ଅନୁସରଣ କରିବା, ଶୋଇବା ଠାରୁ ଉଠିବା ପର୍ଯ୍ୟନ୍ତ, ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଯେତେକ କର୍ମ କରୁଛେ, ଭଗବତ ଗୀତାରେ ଅଛି, ଯଦ କରୋସି ଯଦସ୍ନାସି ଯଜୁହୋସି ଯଦାସ୍ଯତ୍ ଯତ୍ ତପସ୍ୱସି କୌନ୍ତେୟ ତଦ କୁରୁସ୍ୱ ମଦର୍ପଣମ୍। ହେ ଅର୍ଜୁନ, ତୁ ଯାହା ଖାଉଛୁ, ଯାହା ଯଜ୍ଞ କରୁଛୁ, ଯାହା କର୍ମ କରୁଛୁ, ଏସବୁ ମଦର୍ପଣ, ମୋତେ ଅର୍ପଣ କରିଦେ। ଅର୍ପଣ କରିବାର କୌଶଳ, ଅର୍ପଣ କରିବାର ବିଧି, ଅର୍ପଣ କରିବାର ନିଧି ସଦ୍ଗୁରୁଦେବ ଠାକୁର ଅଭିରାମ ପରମହଂସ ଦେବ ଜଗତ ଗୁରୁ ରୂପେ ଆମକୁ ବୁଝେଇ ଦେଇଛନ୍ତି। ତାଙ୍କ ମାର୍ଗକୁ ଯିବା। ଓଡ଼ିଆ ସରଳ ସାବଲୀଳ ଭାଷାରେ 50 ଖଣ୍ଡ ବହି, ଏଡ଼ିକି ବହିଟି 750 ପୃଷ୍ଠାର ଗୋଟେ ଗ୍ରନ୍ଥାବଳୀ ଲେଖିଦେଇଛି। ସେଥିରେ ଯିଏ ଯାହା ଖୋଜିବ, କିଏ ଜ୍ଞାନରେ ଯାଉ, କିଏ ଭକ୍ତିରେ ଯାଉ, କିଏ ଜ୍ଞାନ ମିଶ୍ରା ଯୋଗରେ ଯାଉ, କିଏ ଜ୍ଞାନ ମିଶ୍ରା ଭକ୍ତିରେ ଯାଉ, କିଏ ଉପାସନାରେ ଯାଉ, କିଏ ସାଧନ ଭଜନ ଯାଉ, ଯିଏ ଯାହା ଖୋଜିବ ସେଥିରେ ଚିପୁଡ଼ା ଚିପୁଡ଼ି କରିଦେଲେ ସେଥିରୁ ବାହାରିବ। ତେଣୁ ସର୍ବ ଉପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସା ସୁଧୀର ବକ୍ତା ଦୁଗ୍ଧଂ ଗୀତାମୃତମ। ତେଣୁ ସବୁ ଯାକ ଚିପୁଡ଼ା ଚିପୁଡ଼ି କରିଦେଇକି ଯେମିତି ଗୀତାଟା ରଖିଲେ, ସେ ବେଦ ଉପନିଷଦକୁ ସବୁ ବାହାର କରିଦେଇକି ସାର ନିର୍ଯାସ ଠାକୁରେ ମଧ୍ୟ ଏ କଳି ଯୁଗରେ ଯୋଉ ଆସିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଭାବରେ ସବୁ ଗୀତା ଭାଗବତ ବ୍ରହ୍ମସୂତ୍ର ଠାରୁ ଆରମ୍ଭ କରି ବାଇବେଲ କୋରାନ ଠାରୁ ଆରମ୍ଭ କରି ତ୍ରିପିଟକ ପର୍ଯ୍ୟନ୍ତ ସବୁ ଗ୍ରନ୍ଥକୁ ଚିପିଡ଼ା ଚିପିଡ଼ି କରି ସର୍ବଦା ସବୁ ଯାକ ଚିପିଡ଼ା ଚିପିଡ଼ି କରି ସେ ରଖିଦେଇଛନ୍ତି। ଆମେ ତାକୁ ପଢ଼ିବା, ଅନୁସରଣ କରିବା ଏବଂ ଜାଣିବା। ଜାଣି ଅନୁସାରେ ତଦ ଅନୁସାରେ କର୍ମ କଲେ ଚିର ଶାନ୍ତି ପାଇବା ସାଙ୍ଗେ ସାଙ୍ଗେ ଆତ୍ମକଲ୍ୟାଣ ଲାଭ କରିବା। ଆତ୍ମକଲ୍ୟାଣ ଲାଭ କଲେ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ଭର୍ତ୍ତି ଯିବା, ପ୍ରଭୁଙ୍କ ପାଦ ପଦ ସ୍ଥାନ ପାଇବା ଏବଂ ତାଙ୍କରି ଅନୁକରଣକୁ ଗଲେ ମହାଜନ ଯେନ ଗତିଶ ପନ୍ଥା, ତାଙ୍କ ଅନୁକରଣଗାମୀ ହେଲେ ଆମେ ଆତ୍ମକଲ୍ୟାଣ ଲାଭ କରିବା, ଏଥିରେ ସନ୍ଦେହ ନାହିଁ। ଯାହା ଯେତେ କହିଲେ ନ ସରିବ ଗୁଣ ସିନ୍ଧୁରୁ କି ବାଛି ପାରିବା ଲବଣ। ଏମିତି ଆଜି ଦିନଟା ଭଗବତ କଥା ନେତି ନେତି ନେତି, ଆର ଇତି ନଥାଏ, ଶେଷ ନଥାଏ, ଏମିତି ଚାଲିଥିବ। ଶ୍ରୀ ନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କର ମଙ୍ଗଳ ହଉ, ଭକ୍ତଙ୍କର ମଙ୍ଗଳ ହଉ, ବିଶ୍ୱରେ ଧର୍ମ ସ୍ଥାପନ ହଉ। ଆନନ୍ଦ କୁମାର ହରି। ଯିବା, ହେଲାଣି।
ହଁ ବାବା।